ନା, ଏଇଟା ଅନ୍ୟାୟ ହେଇଛି। ଆଜି ମୁଁ ଡିମାଣ୍ଡ କରିଛି।
ଇଏ କ'ଣ ବିଜେଡିର ଭୟ ରହୁଛି?
ନା, ଉଚିତ ନୁହଁ। କ'ଣ ହେଇଯାଇଛି? ଭୟ ହେଇଯାଇଛି। ଯଦି ଆରଥରକୁ ନ ଡାକନ୍ତି, ମୁଁ ସେ ମିଟିଂ ଯିବିନି।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଗଡ଼ଗଡ଼ି ସ୍ୱାଗତ କରୁଛି ଆଜିର କବିତା ଦିଲସେ କାର୍ଯ୍ୟକ୍ରମକୁ। ଆଜିର କବିତାଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର କବିତାଟିର ଶୀର୍ଷକ ହେଲା ସୁଲୋଚନା ତୁମେ ଏ କ'ଣ କଲ। ତ ଧ୍ୟାନ ଦିଅନ୍ତୁ। ସୁଲୋଚନା ତୁମେ ଏ କ'ଣ କଲ, ସୁଲୋଚନା ତୁମେ ଏ କ'ଣ କଲ, ଅପରାଜିତାଙ୍କୁ ଭୁଲିଗଲ। ରାଜଧାନୀ ପ୍ରତିଷ୍ଠା ଦିବସରେ ପାଣି ପବନ ସମସ୍ତଙ୍କୁ ଡାକିଲ, ରାଜଧାନୀ ପ୍ରତିଷ୍ଠା ଦିବସରେ ପାଣି ପବନ ସମସ୍ତଙ୍କୁ ଡାକିଲ, କିନ୍ତୁ ଅପରାଜିତାଙ୍କ ବେଳକୁ ନାକ ଟେକିଲ।
କି କଥା ଏଗୁଡ଼ାକ!
ତେଣୁ ୟାକୁ ନେଇକି ଫାଟି ଯାଉଛି ବିରୋଧୀଙ୍କ ଛାତି, ତେଣୁ ୟାକୁ ନେଇକି ଫାଟି ଯାଉଛି ବିରୋଧୀଙ୍କ ଛାତି, ତା ସହିତ ବଢ଼ି ଚାଲିଛି ସୂର୍ଯ୍ୟଙ୍କ ତାତି। ଓହ, ଅସହ୍ୟ ଗରମ, ମାନେ ଆଉ ଏକଦମ ରହି ହେଉନି। ତେଣୁ ୟାକୁ ନେଇକି ଧ୍ୟାନ ଦିଅନ୍ତୁ। ସର୍ଭେ କହୁଛି ସନଷ୍ଟ୍ରୋକ୍ ହେଲେ, ସର୍ଭେ କହୁଛି ସନଷ୍ଟ୍ରୋକ୍ ହେଲେ ବର୍ଷକ ଭିତରେ ଉପରକୁ ଚାଲିଯିବ। ଆଉ ବାଳ ଥିବ ନା ସୁନପାପୁଡ଼ି ଖାଇବ, ଆଉ ବାଳ ଥିବ ନା ସୁନପାପୁଡ଼ି ଖାଇବ, ଧନ ସମ୍ପତ୍ତି କ'ଣ ସ୍ୱର୍ଗକୁ ନେଇକି ଯିବ? ତେଣୁ ସବୁ ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, ତେଣୁ ସବୁ ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, କିଏ କହିବ ଉପରେ ମିଳିବ କି ନ ମିଳିବ? ଧନ୍ୟବାଦ, ଧନ୍ୟବାଦ। ସେପଟେ ଏତେ ଖରାରେ ବି ସୁର ଭାଇ ଆମର ଚଳଚଞ୍ଚଳ। ଧ୍ୟାନ ଦିଅନ୍ତୁ ତାଙ୍କ ଉପରେ ଆଗକୁ। ପ୍ରତିଷ୍ଠା ଦିବସରେ ସୁର ଖୁସିରେ ଗଦଗଦ ହେଲେ, ପ୍ରତିଷ୍ଠା ଦିବସରେ ସୁର ଖୁସିରେ ଗଦଗଦ ହେଲେ, ତା ସହିତ ଅପରାଜିତାଙ୍କ ପାଇଁ ମନ ଦୁଃଖ ବି କଲେ। କହିଲେ ଭୁବନେଶ୍ୱର ଓ ସୁର ଅଲଗା ହେବେ କାହିଁ, କହିଲେ ଭୁବନେଶ୍ୱର ଓ ସୁର ଅଲଗା ହେବେ କାହିଁ, ଫେଭିକଲର ମଜବୁତ ଯୋଡ଼ ଅଛି, ଭାଙ୍ଗିବ ନାହିଁ। ତେଣୁ ଏଇ ଯେଉଁ ଖରାକୁ ଦେଖିକି ସରକାର ସ୍କୁଲ ଫୁଲ ସବୁ ଛୁଟି କରିଦେଇଛନ୍ତି। ତ ଏଇ ଯେଉଁ ସରକାରଙ୍କ ପ୍ରସ୍ତୁତି କ'ଣ ଟିକେ ଆଗକୁ ଦେଖିବା, ଧ୍ୟାନ ଦିଅନ୍ତୁ। ସରକାର ଆମର ଖରା ପାଇଁ ପ୍ରସ୍ତୁତ ଅଛନ୍ତି, ସରକାର ଆମର ଖରା ପାଇଁ ପ୍ରସ୍ତୁତ ଅଛନ୍ତି, ବିଞ୍ଚଣା ସାଙ୍ଗକୁ ବରଫ ରେଡ଼ି ରଖିଛନ୍ତି। ଖରାରେ ବାହାରକୁ ଗଲେ ହାତରେ ଛତା ଓ ପାଣି ଧରିବ, ଖରାରେ ବାହାରକୁ ଗଲେ ହାତରେ ଛତା ଓ ପାଣି ଧରିବ, ନହେଲେ ଓଦା ଗାମୁଛା ମୁଣ୍ଡରେ କଷି କରି ବାନ୍ଧିବ। ମୋର ଏତିକି କଥାକୁ କରନ୍ତୁ ନାହିଁ ଅବମାନନା, ମୋର ଏତିକି କଥାକୁ କରନ୍ତୁ ନାହିଁ ଅବମାନନା, ଯେ ଟୋକାମାନେ ନିଶା ମହାରଣା ଓ ବିବାହିତ ପୁରୁଷମାନେ ନିଜ ସ୍ତ୍ରୀଠାରୁ ଦୂରରେ ରୁହନ୍ତୁ, କାରଣ ଉଭୟ କ୍ଷେତ୍ରରେ ଆପଣଙ୍କ ତାତି ବଢ଼ିଯିବାର ଅଛି ସମ୍ଭାବନା।
କି କଥା ଏଗୁଡ଼ାକ!
ଦର୍ଶକ ବନ୍ଧୁ, ଆଜିର କବିତାଟି ଏଇଠି ଶେଷ ହେଲା। ଆଉ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଟିକେ ଲାଇକ୍ ଓ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।